ସାଙ୍ଗମାନେ, ଆମେ କେଉଁ ମନ୍ଦିରକୁ ଆସିଛୁ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ ଚାଲିଛି। ଏପଟେ ମୋ ଝିଅକୁ ରେଡ଼ି କରା ଚାଲିଛି, କାହିଁକିନା ଆମେ ଗୋଟେ ଆଡ଼େ ବାହାରିଛୁ। ଆଉ ତାର ଡ୍ରେସ୍ ବି ଧରା ହେଇଛି 2-3 ହଳ। ଅଲଗା ଅଲଗା କଲର କ'ଣ କରୁଛୁ? ଆଁ? ଗୋଟେ କରିବା କଥା, ହଜାରଟା କ'ଣ? ବେକଟା ଟିକେ ତାର ସୂତା ଠିକ କର, ଆଗକୁ ଲଗେଇ। ହଁ, ଗୋଟେ ନ କର, ହଜାରଟା କଣ କରିବ ଯେ। ବାସଳା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖାଇ ପିଇକି ପୁରା ସୁସ୍ଥରେ ଥିବେ। ତ ସକାଳୁ କିଏ କିଏ କ'ଣ କ'ଣ କରୁଛନ୍ତି ମୁଁ ତ ଜାଣିନି। ତ ଆମେ ଆଜି ସକାଳୁ ସକାଳୁ ଗୋଟେ ଆଡ଼େ ବାହାରିଛୁ। ତ କିଛି ଦିନ ହେଲା ସାଙ୍ଗମାନେ, ଆମର ଦେହ କାହାର ବି ଭଲ ରହୁନି। ତ ଆଜି ଯାଉଛୁ, ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଥମ୍ବନେଲ୍ ଦେଖିକି ତ ନିହାତି ଜାଣିଯିବେ କୁଆଡ଼େ ଯାଉଛୁ ବୋଲି। ତ ଆପଣମାନଙ୍କୁ ମୁଁ କହୁଛି କେଉଁ ଜାଗାକୁ ଯାଉଛୁ, ନିହାତି କମେଣ୍ଟରେ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆଜି ଆମେ ସମସ୍ତେ ସବୁ ପରିବାର ଆମେ ବାହାରି ପଡ଼ିଛୁ। ଆଉ ଏପଟେ ବାହାରି ପଡ଼ିଛୁ ଆମ ପୁଅ ଝିଅ। ଦେଖନ୍ତୁ, ତାକୁ ଦେଖନ୍ତୁ, କଳା ଲଗା ଚାଲିଛି ସକାଳୁ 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 କଳା ଲଗାଉଛନ୍ତି ଦେଖନ୍ତୁ। ସିଆଡ଼େ ଆମ ଆଇସ୍ ବି ଗାଧେଇ ସାରିଲାଣି। ହେଲେ କ'ଣ କରୁଛୁ, କ'ଣ କରୁଛୁ ରେ ତୁ? ଏଠି ଭାଇ ଭଉଣୀ କଳା ଲଗାଉଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟି ଆମେ ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଝିଅ କୁଆଡ଼େ ବାହାରିଛି। ମାମା ଏବେ ଉଠିଲା ମୋ ଧନ। ଇଆଡ଼େ ଆଇସୁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ଆଉ ପତୁ କୁଆଡ଼େ ଗଲା ଦେଖିବା। ପତୁ ଏଇଠି, ମୋ ପୁଅ ଏଇଠି ଅଛି ରେ। ଗାଧେଇ ସାରିଲୁଣି? ହଁ, ହଉ। ଆଉ ସମସ୍ତେ ମାନେ ଦେଖନ୍ତୁ, ମୋ ଝିଅ ଏଠି କଳା ଲଗେଇଦେଲାଣି। ହସୁଛି କେମିତି ଦେଖୁନ। ରହ ରହ। ତ ତା ଭାଇ ସଜ କରୁଛି। ଆରେ ଆରେ, କଣ କରୁଛୁ? ଆଉ ଓହ୍ଲା, ତଳକୁ ଯିବା। ଆସେ ଆସେ ମା, ଉଠୁ। ଦେଖେ ପୁଅ, ପୁଅ ହାଇ କରିଦେ, ହାଇ କରିଦେ। ଭାଇ ଭଉଣୀ ବାହାରିବା, ସିଏ ବି ହାଇ କରିଦେଲାଣି। ହଉ ହଉ, ଚାଲ ଚାଲ ଚାଲ, ସବୁ ଯିବା, ବାହାରିବା। ଫୁଲ ବି ମୋ ଝିଅ ଦେଖନ୍ତୁ ମାରିଦେଇଛି। ନେଇଲ ମାନେ ଦେଖିପାରୁଥିବେ, ସମୟ ଆସିକି 7ଟା ହବ ହେଇନି। ତ ଯିବା ଆମେ ଆଗକୁ। ଲାଇନଟା ଅଫ୍ କରିଦେଲନି। ସମସ୍ତେ ବାହାରି ସାରିଲେଣି, ମୁଁ ବି ଏଇଟା ବାହାରୁଛି। ଆଉ କ୍ଷୀର ଟିକେ ଧଇଲ, କ୍ଷୀର ଟିକେ ଧର, କ୍ଷୀର ଦର୍ଶନ କରିବୁ ବୋଲେ କାହାଟା ବୋଲେ ଶିବ ମନ୍ଦିର ଯିବୁ, କ୍ଷୀର ଧରିବୁ ନାହିଁ। ହଁ, କଞ୍ଚା କ୍ଷୀର। ହୁଁ, ନାଇଁ, ଚ ଚ ଚ ଚ ଚା ଉଠୁ। ତ ଦେଖନ୍ତୁ, ସକାଳେ ପୁରା ଖର୍ଚ୍ଚା କରିଦେଇଛି। ଚାରେ ଏ ତ ଚାଲି ପାରୁନାହାନ୍ତି, କ'ଣ କଣ। ତ ଦେଖନ୍ତୁ ସାଙ୍ଗମାନେ, ସକାଳର ପରିବେଶଟା। ଆମେ ଏବେ ବାହାରି ପଡ଼ିଲୁ। ଅନ୍ଧାର ମେଘ ମେଘ ଟିକେ ହେଇଛି। ଶୀଘ୍ର ଆସ ଆସ ବେଟା। ରହ, ନେବା ନାହିଁ କି?
ଦେଖନ୍ତୁ, ଇଆଡ଼େ ମା ରେଡି ବାହାରିଲେଣି, ରେଡି ହେଇକି। ଦେଖନ୍ତୁ, ଇଆଡ଼େ କଞ୍ଚା କ୍ଷୀର ଧରିକି ଆସିଲେଣି, ବାହାରିଲେଣି ବୋତଲରେ।
କଞ୍ଚା କ୍ଷୀର ମହାଦେବଙ୍କ ଉପରେ ଚଢ଼େଇକି କ୍ଷୀର ସେଇଠି ସବୁ ରେଡି ହବ। ଏଠି ଖାଲି ମାନେ ଇଏ କରୁଛନ୍ତି। ଆଉ
ମନ୍ଦିର ପହଞ୍ଚିବ।
ହେଇଗଲା, ପହଞ୍ଚି ହେଇଲାନ।
ଅଛି ତାହେଲେ ନା।
ହଁ।
ଏ ନ।
ତ ସାଙ୍ଗମାନେ, ଆମେ ଆସିକି ମନ୍ଦିର ଦ୍ୱାରରେ ପହଞ୍ଚିଗଲୁ। ତ ମନ୍ଦିରରେ ପହଞ୍ଚିକି ପ୍ରଥମରେ ଆମେ ଗେଟ୍ରେ ଆମେ ଭୋଗ କିଣିନେଲୁ। ଆଉ ମୋ ବଡ଼ ପୁଅ ଗୋଟେ ବଡ଼ ଦୀପ ପାଇଁ ଜିଦି କରୁଛି, ସେ ଦେଲେ ଆଉ ଗୋଟେ ବଡ଼ ଦୀପଟେ। ତାପରେ ଆମେ ଭୋଗ କିଣି ସାରିକି ଏଠି ପଇସା ଦେଇଦେଲୁ। ତାପରେ ସେ ମାଉସୀକୁ ବେଲପତ୍ର ଯୋଡ଼େ ମାଗିଲି। ତାପରେ ସେ ବେଲପତ୍ର ଯୋଡ଼େ ଦେଲେ। କମି ହେଇଗଲା ବୋଲି ମୁଁ ତାଙ୍କୁ ଆଉ ଟିକେ ମାଗିଲି। ତାପରେ ଆମେ ଏବେ ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କରିବୁ, ଗେଟ୍ ଭିତରକୁ। ଦେଖନ୍ତୁ, ଆମେ ଯାଉଛୁ। ମୋ ବଡ଼ ପୁଅ ଆଗ ଗଲା, ତାପରେ ମୁଁ ତା ପଛରେ ମୁଁ ପଳେଇଲି। ତ ସାଙ୍ଗମାନେ, ଏଠି ଟିକେ ବାଟ ଚାଲିଗଲା ପରେ ତାପରେ ବି ଦୁଇଟା ମନ୍ଦିର ଅଛି ଭିତରେ। ତାପରେ ଆଉ ଅଲଗା ପାଖକୁ ଆଉ ଗୋଟେ ମନ୍ଦିର ଅଛି। ତ ସାଙ୍ଗମାନେ, ମନ୍ଦିର ଶ୍ରାବଣ ମାସ ପୂର୍ବରୁ ମନ୍ଦିର ଆସିବାର କାରଣ ଯେ ମୋ ସ୍ୱାମୀ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଥିଲେ, କାହିଁକିନା ମୋତେ ସାପ କାମୁଡ଼ି ଦେଇଛି ବୋଲି ପାହାନ୍ତିଆ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ସେ ବ୍ୟସ୍ତ ବିବ୍ରତ ହେଇଗଲେ ମନ୍ଦିରକୁ ଆସିବା ପାଇଁ। ତ ସେଇଥିପାଇଁ ଆମେ ସମସ୍ତେ ଶ୍ରାବଣ ମାସ ପୂର୍ବରୁ ମନ୍ଦିର ପଳେଇ ଆସିଲୁ। ତ ଏଠିକି ପହଞ୍ଚିଲା ପରେ ମୁଁ ଦେଖନ୍ତୁ ମନ୍ଦିର ମୁଁ ଫାଷ୍ଟ ଯାଇକି ଦର୍ଶନ କରିଦେଲି, କାହିଁକିନା ଝିଅର ଚୁଟି ପଡ଼ିନି ବୋଲି ଆମେ ଭାବିକି ଭୋଗ ଥାଳିଆଟା ଧରିକି ମୁଁ ଯାଇକି ଭୋଗ ଡାଲିଆଟା ଧରିକି ମୁଁ ଯାଇକି ପ୍ରଥମେ ଦର୍ଶନ କଲି। ଆଉ ମୁଁ ଆଉ ମୋ ସାନ ପୁଅ ଆମେ ଭିତରକୁ ଗଲୁ, ଆମେ ଦୁଇ ଜଣ ଦର୍ଶନ କଲୁ। ମୁଁ ଫାଷ୍ଟ ଯାଇକି ମୋ ପୁଅ ଯାଇକି ଫାଷ୍ଟ ନନାଙ୍କୁ ଦେଇଦେଲା ଭୋଗ ଡାଲିଆଟା। ତାପରେ ମୁଁ ଏଠି ଦେଖନ୍ତୁ ଦୀପ ଲଗେଇଦେଲି। ମୁଁ ଫାଷ୍ଟ ଦୀପ ଲଗେଇଲି। ଯାହା ମନସ୍କାମନା ମୋର ସବୁକିଛି ଠାକୁରଙ୍କୁ ମାଗିଦେଲି। ତାପରେ ଦୀପ ଲଗେଇ ଦେଇକି ଯାଇକି ମୋ ପୁଅ ବି ସେକେଣ୍ଡରେ ଦୀପ ଲଗେଇଲା ଦେଖନ୍ତୁ, କାହିଁକିନା ସିଏ ବି ତାଙ୍କର ମନସ୍କାମନା କିଛି କହିବ। ମୁଁ ପଚାରିଲି, କ'ଣ ପୁଅ ମାଗିଲୁ? ମୋତେ ଆଉ କିଛି କହିଲାନି, କାହିଁକିନା କିଛି ବି କୁହନ୍ତିନି ମାମା ବୋଲି ସିଏ ମୋତେ ବତେଇଲା। ଆଉ ଯାଇକି ସିଏ ଘଣ୍ଟି ପିଟିକି ପ୍ରଭୁଙ୍କୁ ଦର୍ଶନ କଲା। ଦେଖନ୍ତୁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତାପରେ ଯାଇକି ମୋ ବୃଷଭକୁ ମାନେ ମୋ ମନସ୍କାମନା ମୋର କିଛି ମାଗିବାର ଥିଲା ଠାକୁରଙ୍କୁ, ମୁଁ ଯାଇକି ମାଗିନେଲି। ମୁଁ ମାଗି ନେଇ ସାରିଲା ପରେ ମୁଁ ଭିତରକୁ ଯାଇକି ପୂଜା ବି ମୁଁ ଟିକେ କରିଦେଲି। ପୁଅମାନେ ବି ଯାଇକି ସମସ୍ତଙ୍କ ନାଁରେ, ସବୁ ପରିବାର ନାଁରେ କ୍ଷୀର ପାଣି କରିଦେଲେ ଗୋସେଇଁ ଆଉ ସେ ମନ୍ଦିର ପୂଜାରୀ। ତାପରେ ଆମେ ସମସ୍ତେ ଫାଷ୍ଟ ଆମେ ତିନି ଜଣ, ଦୁଇ ଜଣ ପୂଜା କରିସାରିଲା ପରେ ତାପରେ ମୋ ହଜବେଣ୍ଡ ପୂଜା କଲେ ସେଠି ଯାଇକି, କାହିଁକିନା ଗହଳି ନଥିଲା ବୋଲି ସେ ନନା ବହୁତ ଭଲରେ ପୂଜା କରିଦେଲେ। ନନାଙ୍କୁ କହିଲି ଆମର ଏମିତି ଏମିତି ସ୍ୱପ୍ନ ଦେଖିଛି, କ'ଣ ହେଇଛି ବୋଲି। ସେ ନିଜେ କହିଲେ ଠାକୁରଙ୍କୁ କିଛି ମାନସିକ କର, ତାପରେ ମନସ୍କାମନା ପୂର୍ଣ୍ଣ ହେବ। ତ ସେଥିପାଇଁ ଆମେ ଠାକୁରଙ୍କୁ ମୋ ସ୍ୱାମୀ ମାନସିକ କଲେ ଆଉ ନନା କିଛି ବିଧି ମାନିବାକୁ କହିଛନ୍ତି, ସେ ଅନୁସାରେ ସେ ସେମିତି କରିବେ। ଆଉ କାହିଁକିନା ଗୋଟେ ଓଳି ଅନ୍ନ ଖାଇବେ, ଅରୁଆ ଗୋଟେ ବକ୍ତ ଖାଇବେ, ଆଉ ଗୋଟେ ବକ୍ତ କ'ଣ ଖାଇବେ, ଏପରି ନନା କହିଲେ।
ମନ୍ଦିର ଯାଇକି ଦର୍ଶନ ଆସିକି ଏବେ ଆଉ ଗୋଟେ ମନ୍ଦିରକୁ ଆମେ ପ୍ରବେଶ କରିବୁ।
ତାପରେ ଗୋଟେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସେକେଣ୍ଡ ମନ୍ଦିର ଆମେ ଏବେ ପ୍ରବେଶ କରିବୁ।
ଦେଖନ୍ତୁ ଦୂରରୁ ଦର୍ଶନ କରିବୁ ଆଉ।
ପ୍ରଥମେ ମୋ ପୁଅ ଦେଖନ୍ତୁ ଆଗକୁ ଯାଉଛି ଭିତରକୁ, କାହିଁକିନା ତାର ଏକା ଯଦି ସେ ଫୁଲ ଡାଲିଆ ଧରିବ ଆଉ ଦର୍ଶନ କରି ଯିବ। ଏଇଟା ମୋ ଗେଲି ପୁଅ। ତାପରେ ମୁଁ ମେନ୍ ଯେଉଁଠି ପ୍ରଥମେ ତୁଳସୀ ଚଉରା ଲାଗିଛି, ସେଇଠୁ ହିଁ ମୁଁ ମନସ୍କାମନା କହିକି ଭିତରକୁ ମୁଁ ପ୍ରବେଶ କଲି। ଯେହେତୁ ଏଇଟା ସେକେଣ୍ଡ ମନ୍ଦିର, ସେକେଣ୍ଡ ମନ୍ଦିରରେ ମୁଁ ଯାଇକିରି ଦେଖନ୍ତୁ ଘଣ୍ଟ ବାଡ଼େଇଲି। ଘଣ୍ଟ ବାଡ଼େଇ ସାରିଲା ପରେ ମୋ ମନସ୍କାମନା କଥା ବୃଷଭକୁ କହିଦେଲି। ମୋ ସ୍ୱାମୀଙ୍କର, ମୋର ପୁଅମାନଙ୍କର, କେମିତି ସମସ୍ତଙ୍କର ପରିବାରର ମଙ୍ଗଳ ହେବ। 2 ବର୍ଷ ଯାଏଁ ଆମେ ତ ମନ୍ଦିରକୁ ଯାଇନଥିଲୁ ସାଙ୍ଗମାନେ। ତ ଏଇଠି ଆମେ ଠାକୁରଙ୍କୁ ଯାଇକି 2 ବର୍ଷ ପରେ, 2 ବର୍ଷ ସାଙ୍ଗମାନେ କାହିଁକି ଯାଇନଥିଲି ଆପଣମାନଙ୍କ ସହିତ ମୁଁ ତ ସେୟାର କରିନି। ମୋ ଝିଅ ପେଟରେ ରହିଲା, ମୋ ଝିଅ ଜନ୍ମ ହେଲା, ତ ଚୁଟି ପଡ଼ିନି, ଏଇ ଏମିତି ଭାବି ଭାବିକି ଆମେ ଯାଇକି ଦର୍ଶନ କରିନୁ। ଆଉ ଏଇଠି ମୋ ପୁଅ ବି କିଛି ତା ମନସ୍କାମନା କହିଲା। ତାପରେ ଭିତରେ ଯାଇକି ନନା ପୂଜା କଲେ। ମୋ ପୁଅ ଦୁଇଟା ଦୁଇ ଜଣ ଦୀପ ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ହେଇଗଲେ, କାହିଁକିନା ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଏଠି ସମସ୍ତେ ଅଛନ୍ତି, ସବୁ ଠାକୁର। ଆଉ ସେମାନେ ତାଙ୍କ ମନ କଥା ଜଣେଇ ସେମାନେ ଦୀପ ଲଗେଇଦେଲେ। ତାପରେ ଭିତରକୁ ଯାଇକି ମନ୍ଦିର ପୂଜାରୀ ସେଠି ପୂଜା କଲା। ସେଠି ବେଶୀ ଟାଇମ୍ ତ ସାଙ୍ଗମାନେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ଫଟୋ ଉଠାଇବାକୁ, ଭିଡ଼ିଓ କରିବାକୁ ମନା ହେଉଥିଲେ। ଯାହା କିଛି ମୋ ଦ୍ୱାରା ସମ୍ଭବ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କଲି। ତ ନିହାତି କମେଣ୍ଟରେ ଗୋଟେ ଲେଖିଦେବେ ହର ହର ମହାଦେବ। ଆଉ ଯାହା ହାତ ଯିବନି, ମୋର ସେଇଟା କିଛି କହିବାର ନାହିଁ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ମୋବାଇଲ, ଆପଣମାନେ ଲେଖିଲେ ଲେଖିବେ, ନହେଲେ ନାହିଁ। ତ ଏଠି ଆମର ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଏଠି ଦେଖନ୍ତୁ ବାହାରକୁ ପଳେଇ ଆସିଲି। ତ ବହୁତ ଟାଇମ୍ ପୂଜା ହେଲା ଭିତରେ ମୋ ଝିଅକୁ ଭୋକ କରୁଥିବ, ମୁଁ ତାକୁ ସେଥିପାଇଁ ଟିକେ ଧରିଦେବି। ଆଉ ଯେହେତୁ ସେ କେତେବେଳୁ ମୋ ଝିଅ ମାନେ ସବୁବେଳେ ମୋ ଝିଅର ଲେଟ୍ରେ ଉଠିବାର ଆମ ମା ଝିଅର, ଆଉ ଟିକେ ଶୀଘ୍ର ଉଠିଦେଲା କ୍ଷଣୁ ମୋ ଝିଅ ଟିକେ, ମୋ ଝିଅର ଦେହ ବି ଟିକେ ଖରାପ ହେଇଗଲା। ଆଉ ମୁଁ ଏଠି ଭୋଗ ଡାଲିଆ ଥୋଇ ଦେଇଛି।
ଦେଖନ୍ତୁ, ଏପଟେ ଗଲା ଥର ଆମର ଗୋଟେ ବୋଲବମ୍ ଭାଇଟେ ଏଇଟା ଶିବ ଆଣିକି ରଖିଥିଲେ।
ଆଉ ତାପରେ ଏପଟେ ପଳେଇ ଆସିଲୁ ଆମେ।
ଆଉ ଏଠି ମୁଁ ଟିକେ ଭିଡ଼ିଓ କରିଦେଲି। ତ ସେପଟେ ମୋ ବଡ଼ ପୁଅଟା ପଳେଇଲାଣି।
ଇଆଡ଼େ ସବୁ ଆଡ଼େ ଦର୍ଶନ କରିକି
ତ ସାଙ୍ଗମାନେ, ଆମେ ଏଠି ଦୁଇଟା ମନ୍ଦିର ପୂଜା କରିସାରିଲା ପରେ ଆମେ ଏବେ 3 ନମ୍ବର ମନ୍ଦିରକୁ ଯିବୁ।
ଯାଉଛୁ।
ଆଉ 3 ନମ୍ବର ମନ୍ଦିରକୁ ସାଙ୍ଗମାନେ ଯିବା ପୂର୍ବରୁ ଛୁଆମାନେ କେମିତି ଭୋକ ଉପାସରେ ଆଉଟ ପାଉଟ ହେଇଗଲେଣି, ସେଥିପାଇଁ ତାଙ୍କ ପାଇଁ ଆଗ ଖାଇବା ଦେଇଦେବୁ। ଏ ରୁହ ରୁହ ରୁହ, ଏଠି ଦେଖ, ଗୋଟେ ଭିକାରୀ ଭାଇଟେ ବସିଛନ୍ତି। ତାଙ୍କୁ ଯାଇକି କିଛି କେତେ ଟଙ୍କା ଦେଇ ଦେଇକି ଆସିବେ, କାହିଁକିନା ସିଏ ବି ଭଗବାନଙ୍କର ଗୋଟେ ଇଏ। ସିଏ ମାନେ ଭିକ ମାଗୁଛନ୍ତି ବୋଲି ତା ମାନେ ନାହିଁ ଯେ ଆମେ ତାକୁ ଅଣଦେଖା କରିବା। ତାକୁ ଯାଇକି ମୁଁ ଯାଇକି 10 ଟଙ୍କାଟେ ମୁଁ ଯାଇକି ଦେଇ ଦେଇକି ସାଙ୍ଗମାନେ ମୁଁ ପଳେଇ ଆସିଲି, କାହିଁକିନା ସେ ଯେହେତୁ ଆମକୁ ମାଗିଲେ, ତାଙ୍କ ଗୋଡ଼ ହାତ ପାରୁନାହାନ୍ତି ବୋଲି ସିଏ ବି ଗୋଟେ ମଣିଷ ନା, ଆମେ ଅନାଦର କରିବାଟା ତ ଠିକ୍ ନୁହେଁ। ମୁଁ ତାଙ୍କୁ ଦେଇଦେଲି, ଆଗକୁ ବଢ଼ି ଆସିଲି। ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ସବୁ ପଳେଇ ଆସିଲୁ। ଖରା ବି ବହୁତ ଜୋରେ ହେଉଥିଲା, ତାତୁଥିଲା ପାଦ। ଆଉ ମୋ ବଡ଼ ପୁଅ ଦେଖନ୍ତୁ, ମାନେ ଭୋକରେ ଆଉଟ ପାଉଟ ହେଇଗଲାଣି, ଖାଲି ଖାଇବି ଖାଇବି ଖାଇବି। ତ ଏଠି ସରିଲା ପରେ ଆମେ ଆସିକି ସିଧାସଳଖ ପହଞ୍ଚିଗଲୁ ହୋଟେଲରେ। ହୋଟେଲରେ କିଛି ଖାଇକି ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଫାଷ୍ଟ ଖାଇ ନେବି। ଭଗବାନ ତ ମାନେ ଖାଇକି ଆସିବାକୁ କିଛି ମନା କରୁନାହାନ୍ତି, କିନ୍ତୁ ଆମେ ଯେହେତୁ ଉପାସ ରହିପାରିବୁ, ଛୁଆମାନେ ରହିପାରିବେନି। ତ ପିଲାମାନେ ତ ଖାଇଦେଲେ, ଆମେ ବି ସେଠି ଆମେ ବି ଜଳଖିଆ ମାଗିକି ଖାଇଦେଲୁ। ତାପରେ ଆମେ ତୃତୀୟ ମନ୍ଦିର ଯିବୁ। ତ ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ମୁଁ ଏଇ ଭିଡ଼ିଓଟି ଏଇଠି ମାନେ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ।